ସୁପ୍ରଭାତ ପିଲାମାନେ। ତୁମେମାନେ ଜାଣିଛ, କାହାଣୀ ହେଉଛି ଦୀର୍ଘଜୀବୀ। ମାନେ ଗୋଟେ ଭଲ କାହାଣୀ ଲୋକମାନଙ୍କ ମନରୁ ଲୋପ ପାଏ ନାହିଁ। ଆଗରୁ ଗପକୁ ଗୀତ ବା ଜଣାଣ ଆକାରରେ ଗାଇ ପ୍ରକାଶ କରାଯାଉଥିଲା। ଏବେ ବି ସେହି ପୁରୁଣା ଗୀତକୁ ବା ଜଣାଣକୁ ଗାଇଲେ ଆମେ ସେ ଭିତରୁ ଗପ ସବୁ ପାଇପାରିବା। ତୁମେ ସବୁ ଆହେ ନୀଳ ଶୈଳ ଜଣାଣଟି ବେଶ ଭଲ ଭାବରେ ଜାଣିଥିବ ଆଉ ଶୁଣିଥିବ ମଧ୍ୟ। ସେଇ ଭିତରୁ ମୁଁ ଆଜି ଗୋଟେ ଗପଟିଏ ବାହାର କରି ଆଣିଛି। ସେଇ ଗପଟିର ନାଁ ହେଲା ଗଜ ଉଦ୍ଧାରଣ। ଗଜ ମାନେ ହାତୀ। ହାତୀକୁ ଉଦ୍ଧାର କରାଯାଇଥିଲା କେମିତି ଓ କିଏ ଉଦ୍ଧାର କରିଥିଲେ ଓ କାହାଠୁ ଉଦ୍ଧାର କରିଥିଲେ, ତାହେଲେ ଚାଲ ଏଇ ଗପଟିକୁ ଶୁଣିବା। ଦିନେ ସମୁଦ୍ର ବଡ଼ ଖର ହୋଇଥିଲା। ଜୁଆରରେ ସମୁଦ୍ର ଭିତରୁ ଅନେକ ଜନ୍ତୁ ଉଥୁଳି ହୋଇ ପଦାରେ ପଡ଼ୁଥାନ୍ତି। ସେମାନଙ୍କ ଭିତରୁ ଗୋଟିଏ ବଡ଼ କୁମ୍ଭୀର ଥିଲା। ବହୁତ ଜନ୍ତୁ ବାଲି ଉପରେ ମରି ପଡ଼ିଗଲେ। କେତେକ ଜୁଆର ବନ୍ଧ ହେବା କ୍ଷଣି ସମୁଦ୍ର ଭିତରକୁ ପଶିଗଲେ। ମାତ୍ର କୁମ୍ଭୀର ବାଲିରେ ଯାଇପାରିଲା ନାହିଁ। ସେ ସେଇଠି କେତେଦିନ ପଡ଼ି ରହିଲା। ଦିନେ ସେ ବଡ଼ ହାତୀଟିଏ ଦେଖିଲା। କୁମ୍ଭୀର ହାତୀକୁ ଦୂରରୁ ଜୁହାର କରି କହିଲା, ହେ ବନ୍ଧୁ ମହାଶୟ, ତୁମେ ବଡ଼ ଦୟାଳୁ, ବଡ଼ ବଳୁଆ। ତୁମ ପରି ଉପକାରୀ ଏ ଜଗତରେ ମୁଁ ଆଉ କାହାକୁ ଦେଖୁନାହିଁ। ଦେଖ ମୋର ବିପଦ, ଏ ବାଲିରୁ ମୁଁ ଉଠି ପାରୁନାହିଁ। ଦୟାକରି ମୋତେ ଟିକେ ନେଇ ପାଣି ଭିତରେ ପକାଇ ଦିଅ। କୁମ୍ଭୀରର ଅବସ୍ଥା ଦେଖି ଆଉ ବିକଳ କଥା ଶୁଣି ହାତୀର ମନରେ ବଡ଼ ଦୟା ଆସିଲା। ତାପରେ ହାତୀ କ'ଣ କଲା, ତାର ଦାନ୍ତ ଆଉ ଶୁଣ୍ଢ ଲଗାଇ ବଡ଼ କଷ୍ଟରେ ସେଇ କୁମ୍ଭୀରଟିକୁ ଟେକିନେଲା। ତାହାକୁ ଆଣ୍ଠିଏ ପାଣିରେ ପକାଇବାକୁ ବାହାରିବାରୁ କୁମ୍ଭୀର ଆଉ ଟିକେ ପ୍ରାର୍ଥନା କଲା। କହିଲା, ହେ ବିପଦ ବନ୍ଧୁ, ମୁଁ ଅଳ୍ପ ପାଣିରେ ଯାଇପାରିବି ନାହିଁ, ମୋତେ ଗହୀର ପାଣିରେ ନେଇ ଛାଡ଼ି ଆସ। ହାତୀଟି ତ ବଡ଼ ଦୟାଳୁ, ସେ ତା କଥାରେ ପଡ଼ି ତାହାକୁ ବହୁତ ପାଣିକୁ ନେଇଗଲା। ହାତୀର ଦେହ ଯେତେବେଳେ ଅଧା ପୁରା ପାଣିରେ ବୁଡ଼ିଗଲା, ତାପରେ କୁମ୍ଭୀର କ'ଣ କଲା, ତାର ଥୋଡ଼ପା ଆଉ ଦାନ୍ତ ମଝିରୁ ଝଟକିନା ପାଣିରେ ଖସି ପଡ଼ିଲା। ଆଉ ଖସି ପଡ଼ିବା ମାତ୍ରେ ହାତୀର ଗୋଡ଼କୁ ପାଣି ଭିତରୁ ଜୋରେ କରି ଭିଡ଼ି ନେଲା। ହାତୀ ପଡ଼ିଗଲେ ତାକୁ ଖାଇବ ବୋଲି ମନେ ମନେ ଚିନ୍ତା କଲା। ସିଏ ମନେ ମନେ ଭାବିଲା ଯେ ମୁଁ ବଡ଼ ଭାଗ୍ୟବାନ, ଏହାର ମାଂସରେ ମୋର ବନ୍ଧୁବାନ୍ଧବ ପରିବାର ସମସ୍ତେ ସୁଖରେ 4 ମାସ ପର୍ଯ୍ୟନ୍ତ ଖାଇବେ। ତାପରେ କୁମ୍ଭୀରର ଏହିପରି କାର୍ଯ୍ୟ ଦେଖି ହାତୀର ବଡ଼ ମନ ଦୁଃଖ ହେଲା ଏବଂ ସେ ଭୟ ମଧ୍ୟ କଲା। ଆଉ ସିଏ ଏଇ ଦୁଃଖ କାତରରେ ଭଗବାନଙ୍କୁ ସ୍ମରଣ କଲା। ସେ କହିଲା, ହେ ଭଗବାନ, ମୋ ଜୀବନ ଉଦ୍ଧାର କର, ରକ୍ଷା କର ମୋତେ। ଏହା କହି ସେ କହିଲା, ଗୋବିନ୍ଦ ଗୋବିନ୍ଦ ଗୋସାଇଁ, ତୋ ବିନୁ ଅନ୍ୟ ଆଶ୍ରା ନାହିଁ। ହେ ପ୍ରଭୁ, ମୋତେ ରକ୍ଷା କର। ଏହି ବିକଳ ରଡ଼ି ଭଗବାନଙ୍କୁ ଏକାଥରକେ ଅଥୟ କରି ପକାଇଲା। ପ୍ରଭୁ ସେଇକ୍ଷଣି ଭକ୍ତର ଉଦ୍ଧାର ପାଇଁ ତାଙ୍କ ହାତରେ ଥିବା ଚକ୍ରଟିକୁ ତୁରନ୍ତ ଛାଡ଼ିଦେଲେ। ସେଇ ଚକ୍ର ଯାଇ କୁମ୍ଭୀରକୁ ମାରିଦେଲା। ତାପରେ ହାତୀ ବିପଦରୁ ରକ୍ଷା ପାଇଗଲା। ସେ ଆନନ୍ଦରେ ଶ୍ରୀହରିଙ୍କ ନାମ ସ୍ମରଣ କରି ସେଇଠୁ ବାହାରିଗଲା। ଏହିପରି କୁମ୍ଭୀର ହାତରୁ ହାତୀର ଉଦ୍ଧାର ହେଲା। ଭଗବାନ ଶ୍ରୀହରି ତାର ଉଦ୍ଧାର କଲେ। କଥାରେ କୁହାହେଇଛି, ଯେ ଲୋକ ଚିନ୍ତେ ପରମନ୍ଦ, ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଏଇ କାହାଣୀଟି ଆମର ଆହେ ନୀଳ ଶୈଳ ଜଣାଣରେ ଲେଖାଯାଇଛି। ଜଣାଣଟି ହେଉଛି, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ। ଧନ୍ୟବାଦ।